କାମ କେତେବେଳେ କରୁଛନ୍ତି, କାମ କେତେବେଳେ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ।
ବିଲ ଆଡେ ଏବେ ଯାଇନି। ଏବେ କାମ ଅଛି କି ବିଲ ଆଡେ? ପନିପରିବା ଖାଲି ଟିକେ ତୋଳା ହଉଛି। ଆଣି ସେ ତୋଳି ଦଉଛନ୍ତି ଆଉ।
ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ଆମେ କ୍ଷୀର ଦେଇ ଭାତ ବନେଇବା, ପରେ ପୁଣି ଦହି ଦେବା। ଦହି କ୍ଷୀର ଦେଇ ଆଜି ଆମେ ଭାତ ବନେଇବା। ପ୍ରଥମେ ଆମେ କଡ଼େଇରେ ପାଉଁଶ ଗୋଳେଇ ରଖିଦେବା, ତାପରେ ଚାଉଳକୁ ସଫା କରି ନେବା। ଚାଉଳକୁ ସଫା କଲା ପରେ ମୁଁ ଏବେ ଚୁଲି ମଧ୍ୟ ଲଗେଇ ଦେଇଛି। ଏବେ ଚୁଲିରେ କଡ଼େଇ ବସେଇ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଚାଉଳକୁ ଧୋଇକି ରଖିଦେବା। କଡ଼େଇ ଆମର ଗରମ ହୋଇଗଲାଣି, ସେଥିରେ ଆମେ କ୍ଷୀର ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 2 ଗ୍ଲାସ୍ କ୍ଷୀର ଦେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏବେ ଆମର ଫୁଟି ଆସିଲାଣି। ବେଶୀ ଫୁଟିଲେ ଆମର କ୍ଷୀର ଉତୁରିକି ପଶିଯିବ ଚୁଲିରେ, ସେଥିପାଇଁ ଆମର ଅଳ୍ପ ଟିକେ କ୍ଷୀର ଗରମ ହୋଇ ଆସିଲେ ହିଁ ଆମେ ଚାଉଳକୁ ଯେଉଁ ଧୋଇକି ଆଗରୁ ରଖିଥିଲେ ତାକୁ ପକାଇଦେବା ଆଉ ଆମେ ଚଟୁ ବୁଲେଇଦେବା, ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। ଆଜି ଆମେ ଦହି କ୍ଷୀର ଭାତ ସହ କାକୁଡ଼ିର ସାଲାଡ଼ ବନେଇବା। ଏଇଟା ଆମର ପାଣି କାକୁଡ଼ି ଅଛି, ସେଥିପାଇଁ ଆମେ ତାକୁ ପ୍ରଥମେ ଧୋଇ ନେବା। ଖରାଦିନେ ଏଇ କାକୁଡ଼ିଟି ମିଳେ। ଏଇ କାକୁଡ଼ିଟି ଦେହ ପାଇଁ ବହୁତ ଭଲ ହୋଇଥାଏ। ତାକୁ ଆମେ ଛୋଟ ଛୋଟ କରି କାଟି ନେବା। କାକୁଡ଼ିରୁ ମଝିରୁ ଫାଳ କରିନେବା, ତାପରେ ତାକୁ ଆମେ କାଟି ନେବା। ସାଲାଡ଼ ପାଇଁ ଏବେ ପିଆଜ 3-4ଟା କାଟି ନେବା। ଏବେ ଆମର କଟା ସରିଯାଇଛି। ଆମେ କଞ୍ଚା ଲଙ୍କା 2ଟା ମଧ୍ୟ କାଟିକି ପକାଇ ଦେଇଛେ। ଏପଟେ ଆମେ ଦେଖିବା ଆମର ଭାତ କ'ଣ ହେଲାଣି। ଭାତ ଏବେ ଅଧା ସିଝିଗଲାଣି। ତାକୁ ଆମେ ପୁଣି ଥରେ ଭଲସେ ମିଶାଇଦେବା ଆଉ ଏମିତି ଛାଡ଼ିଦେବା ଭାତ ହେବା ପାଇଁ।
ଆହୁରି ହଉ ହଉ, କ୍ଷୀର ଦବା, ପୁରା ସିଝିଯାଉ, କ୍ଷୀରି ହେଇଯିବ।
କ୍ଷୀରି ହଉ ନା ଭାତ ହବ, ଗୋଟା ଗୋଟା ହେଇଯିବ।
ଏବେ ଦେଖନ୍ତୁ, ଆମର କ୍ଷୀର ମରିଗଲାଣି ଆଉ ଭାତ ମଧ୍ୟ ହୋଇ ଆସିଲାଣି, ଆଉ ଟିକିଏ ହେବା ପାଇଁ ଅଛି। ଆମର ତଳ ଆଡ଼ୁ ଭାତ ଲାଗିଯିବ, ସେଥିପାଇଁ ଆମେ ବାରମ୍ବାର ତାକୁ ଲେଉଟେଇବା।
ହାତ ଧରି ବଇଥିଲା।
ଏବେ ଦେଖନ୍ତୁ, କ୍ଷୀର ପୁରାପୁରି ମରିଯାଇଛି ଆଉ ଭାତ ମଧ୍ୟ ହୋଇଯାଇଛି। ଭାତଟି କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଧଳା। କ୍ଷୀର ଦେଇ ଦେଇଥିବାରୁ ଆମ ଭାତର ରଙ୍ଗ ଏମିତି ବି ଧଳା ହୋଇଥାଏ, କିନ୍ତୁ କ୍ଷୀର ଦେଇଥିବାରୁ ବେଶୀ ଟିକେ ଧଳା ଦେଖାଯାଉଛି। ଏପଟେ ଆମେ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସବୁଗୁଡ଼ାକ ଭଲସେ ମିଶାଇ ନେବା। ଆପଣ ସାଲାଡ଼ରେ ଦହି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଭାତରେ ଦହି ଦେଇଛି, ତେଣୁ ସାଲାଡ଼ରେ ଆଉ ଦହି ଦେଇନାହିଁ, ଲେମ୍ବୁ ରସ ଦେଇଦେଇଛି। ଏପଟେ ଭାତରେ ଗୋଟେ ଗିନା ଦହି ଦେଇ ଆମେ ଟିକେ ଲୁଣ ପକାଇଦେବା। ଆଗରୁ ଆମେ ଭାତରେ ଲୁଣ ପକାଇ ନଥିଲେ, ତେଣୁ ଏବେ ଦହି ଦେଲା ପରେ ଲୁଣ ପକାଇ ଭଲସେ ଭାତକୁ ମିଶାଇ ନେବା। ଆଉ ଟିକେ ଅଧିକ ଦହି ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ମୋତେ ଟିକେ କମ୍ ଖଟା ଦରକାର, ସେଥିପାଇଁ ମୁଁ ଅଳ୍ପ ଦହି ଦେଇଛି। କ୍ଷୀର ଦେଇ ଭାତକୁ ଆମେ ବନେଇଛେ, ଆଉ ଦହି ଦେବା ଦ୍ୱାରା ଆମର ଭାତର ଟେଷ୍ଟ ମଧ୍ୟ ଟିକେ ଖଟା ହୋଇଯିବ। ଏଇ ଖରାଦିନେ ପାଟିକୁ ଟିକେ ଖଟା ଲାଗିଲେ ଭାତଟି ଖାଇବାକୁ ଭାରି ଭଲ ଲାଗିବ। ଏବେ ଆମେ ଭାତରେ ଫୁଟଣ ଦେବା, ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବା। ରିଫାଇନ୍ ତେଲ ଦେଇ ଆପଣ ଭାତକୁ ଫୁଟେଇ ପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଘିଅ ନେଇ ନେଇଛି। ଆମର ଘିଅ ତରଳି ଗଲା ପରେ ଯେତେବେଳେ ଗରମ ହୋଇଯିବ, ସେଥିରେ ଆମେ ଫୁଟଣ ଦେବା। ଏବେ ଘିଅ ତରଳି ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ବୁଟ ଡାଲି, ଗୋଟେ ମୁଠା ବୁଟ ଡାଲି ନେଇଛି ମୁଁ, ଆଉ 2ଟା ଶୁଖିଲା ଲଙ୍କା, ଅଳ୍ପ କଟା କଞ୍ଚା ଲଙ୍କା। ସବୁଗୁଡ଼ାକୁ ଆମେ ଅଳ୍ପ ଟିକେ ଏମିତି ହଲେଇ ଦେବା, ନହେଲେ ଆମର ଫୁଟଣଟି ପୋଡ଼ିଯିବ। ଏବେ 2ଟା ମେରସୁଙ୍ଗା ଡାଳକୁ ତା'ର ପତ୍ର ବାହାର କରି ଦେଇଦେବା ଆଉ ପିଚୁପାତିଆରେ ସବୁଗୁଡ଼ାକ ଫୁଟଣକୁ ଭଲସେ ମିଶାଇ ନେବା। ଏବେ ଏଇ ଫୁଟଣକୁ ଆମେ ଭାତ ଉପରେ ଦେଇ ତାକୁ ଭଲସେ ମିଶାଇ ଦେବା। ଏଇ ଫୁଟଣଟି ଦେବା ଦ୍ୱାରା ଭାତ ଆମର ବହୁତ ସୁନ୍ଦର ଦେଖାଯିବା ସହ ବହୁତ ସ୍ୱାଦ ମଧ୍ୟ ଲାଗିବ ଆଉ ଭାତରେ ବହୁତ ଭଲ ବାସ୍ନା ମଧ୍ୟ ଆସିବ। ସବୁ ଫୁଟଣ ଦେଲା ପରେ ଭାତକୁ ଆମେ ଭଲସେ ମିଶାଇ ନେବା। ଏମିତି ଭାତ ବନେଇ ଆପଣ ଦେଖନ୍ତୁ, ଆପଣଙ୍କୁ କୌଣସି ତରକାରୀ ବା ଅନ୍ୟ କୌଣସି ଜିନିଷର ଆବଶ୍ୟକ ପଡ଼ିବ ନାହିଁ। ଆକୁ ଆପଣ ଏମିତି ହିଁ ଖାଇଯିବେ। କିନ୍ତୁ ମୁଁ ଆଜି ଟିକେ ସାଲାଡ଼ ମଧ୍ୟ ବନେଇ ଦେଇଛି। ସାଲାଡ଼ରେ ଫୁଟଣ ଦେବା ପାଇଁ ପ୍ରଥମେ ଅଳ୍ପ ସୋରିଷ ତେଲ, ସୋରିଷ, ଟିକେ ପାନମଧୁରୀ, ଅଳ୍ପ ତରକାରୀ ଜାଇ, ଟିକେ ବିରି ଡାଲି ଆଉ ଟିକେ ମେରସୁଙ୍ଗା ପତ୍ର ମୁଁ ନେଇଛି। ଆମେ ଟିକେ ଶୁଖିଲା ଲଙ୍କାଗୁଣ୍ଡ ନେଇଯିବା, ଯାହାଦ୍ୱାରା ଆମର ସାଲାଡ଼ର କଲର୍ ମଧ୍ୟ ଲାଲ ହୋଇଯିବ। ଏବେ ଆମେ ସାଲାଡ଼ ଉପରେ ତାକୁ ପକାଇଦେବା। ସବୁଗୁଡ଼ାକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ଦେଇ ଦେଇଥିବାରୁ ଆମର ସାଲାଡ଼ର ରଙ୍ଗ ପୁରାପୁରି ଲାଲ ହୋଇଯାଇଛି। ଯଦି ଆପଣ ଦହି ଦେଇ ସାଲାଡ଼ ବନେଇବେ, ତାହେଲେ ଲଙ୍କାଗୁଣ୍ଡ ଦେବା କିଛି ଆବଶ୍ୟକ ହିଁ ନାହିଁ, ତା'ର ସାଲାଡ଼ର ରଙ୍ଗ ଧଳା ରହିବ। କିନ୍ତୁ ମୁଁ ଦହି ଦେଇନଥିଲି, ଲେମ୍ବୁ ରସ ଦେଇଥିଲି, ତେଣୁ ମୁଁ ତାକୁ ଲଙ୍କାଗୁଣ୍ଡ ଟିକେ ଦେଇ ତା'ର କଲର୍ ଅଲଗା କରିଦେଇଛି। ଦେଖନ୍ତୁ, ଆମର ଭାତଟି କେତେ ସୁନ୍ଦର ଦେଖାହେଉଛି ଆଉ ଭାତଟି ପୁରାପୁରି କେମିତି ସୁନ୍ଦର ହୋଇ କେତେ ସୁଆଦିଆ ମଧ୍ୟ ଲାଗୁଛି। ଇଏ ଦେଖିବାକୁ ଯେମିତି ସୁଆଦିଆ ଦେଖାହେଉଛି, ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି।
ଆପଣ ଏମିତି ଭାତ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଦହି ଆଉ କ୍ଷୀରର ଭାତଟି କେମିତି ଲାଗିଲା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।